କିଏ କହେ ଯାଯାବର, ପ୍ରେମିକ ସେ ଖେଳେ ନାହିଁ ବାଜି ହାରିବାକୁ, ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ।
ଏ ଭାଇରେ, ତୋ ଗୋଡ଼ ତଳେ ପଡୁଛି। ମତେ ଲାଗୁଛି ସେ କେଦାର ଗୌରୀ ମନ୍ଦିରରେ ବସି ଭାଙ୍ଗ ପିଇଲା ବେଳେ ସେ କେଦାରର ଭୂତଟା ବୋଧେ ତୋ ଭିତରେ ପଶି ଯାଇଛି। ଶୁଣ, ଏବେ ବି ସମୟ ଅଛି ଫେରିଆ, ନହେଲେ ସେବେ ନୁହେଁ କି ଏବେ ନୁହେଁ, ପ୍ରକୃତ ପ୍ରେମକୁ କେହି କେବେ ବି ବୁଝିପାରନ୍ତିନି, ହେଲା?
ସେଇ କଥାଟା ତମ ସାଙ୍ଗକୁ ଟିକେ ଭଲ ଭାବରେ ବୁଝେଇ କହିଦିଅ। ତାଙ୍କୁ କହିଦିଅ, ଏଠି ପ୍ରେମ ମାନେ ଝିଅମାନଙ୍କୁ ପଟାଅ, ହୋଟେଲକୁ ନିଅ, ଓଏକୁ ନିଅ, ତାପରେ ପ୍ରେମିକାର ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକେଇ ତାକୁ ଟାଟା ବାଏ ବାଏ କରିଦିଅ।
ଆଚ୍ଛା, ତମେ କ'ଣ ସେୟା ଚାହଁ?
ଗୋଟାଏ ନାଚବାଲିର ଇଚ୍ଛା ବୋଲି କିଛି ନଥାଏ ହିରୋ। ମୋ ଜୀବନଟା ଗୋଟେ ପାନ୍ଥଶାଳା। ଏଠି କେତେ କିଏ ଆସନ୍ତି ରାଣୀପଣ୍ଡାକୁ ନେଇ ଅଙ୍ଗାରରେ ନାଁ ଲେଖନ୍ତି, ତ କେତେ କିଏ ମୋତେ ନେଇ କବିତା ଲେଖି ଚାଲିଯାଆନ୍ତି। ହେଲେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ସବୁବେଳେ ମୋ ପାଇଁ ଏମିତି ସ୍ମୃତି ହେଇ ରହିଯାଏ।
ମୁଁ କିନ୍ତୁ ଚାହେଁ ଆମ ପ୍ରେମକୁ, ଆମ ସମ୍ପର୍କକୁ ଇତିହାସ କରିଦେବା ପାଇଁ। କେଦାର ଗୌରୀର ଇତିହାସ, ରୋମିଓ ଜୁଲିଏଟ୍ର ଇତିହାସ, ହୀର ରାଞ୍ଝାର ଇତିହାସ।
ଆବେ କୃଷ୍ଣା।
ହଁ?
ତୋ ନନାଙ୍କ ଫୋନ୍ ଆସୁଛି। 8-10 ଦିନ ହେଲା ତୁ ତ ଘରକୁ ଯାଉନୁ। ମୁଁ ତୋ ନନାଙ୍କୁ କହିଦେଉଛି, ତୁ ଆଜି ଯେମିତି ହେଲେ ବି ଘରକୁ ଯିବୁ, ହେଲା? ଆଜ୍ଞା ଅଙ୍କଲ।
8-10 ଦିନ ହେଲା ତମେ ଘରକୁ ଯାଇନ।
ତମେ ବି ତ 8-10 ଦିନ ହେଲା ବାହାରେ ବୁଲୁଛ।
ଆରେ, ତମ ଘରେ ତମ ନନା, ତମ ପରିବାର ଲୋକ ସମସ୍ତେ ଅପେକ୍ଷା କରିଥିବେ।
ତମ ପାଇଁ ତ ମୁଁ ଅଛି ନା।
କ'ଣ କରିପାରିବ ତମେ ମୋ ପାଇଁ?
ଥରେ କହିକି ତ ଦେଖ।
ପ୍ରମାଣ କରିଦେଇପାରିବ? ରାଣୀପଣ୍ଡା ମଞ୍ଚ ତଳେ ଜାଣି ଶୁଣି ଡ୍ରେସ୍ ଖୋଲିନି, ପ୍ରମାଣ କରିଦେଇପାରିବ? ରାଣୀପଣ୍ଡା ମଞ୍ଚ ତଳେ ଜାଣି ଶୁଣି କାହା କାନ କାମୁଡ଼ିନି, ଲିଭେଇ ଦେଇପାରିବ ମୋ ମଥାରେ ଲାଗିଥିବା କଳଙ୍କର ଦାଗକୁ? କ'ଣ କରିପାରିବ ତମେ ମୋ ପାଇଁ?
ତମେ ହଁ କହିଲେ ମୁଁ ନିଶ୍ଚୟ ପାରିବି।
କୋଉ ଯାତ୍ରା ପାଟିରେ ଥିଲ ବା ଡାଇଲଗ ମାରୁଛ? ତମେ ହଁ କଲେ ମୁଁ ସବୁ କରିପାରିବି।
ଶୁଣ, ନନା ଆଉ ଘର ଲୋକଙ୍କୁ ବୁଝେଇବି, ରାଜି ନହେଲେ ଘର ଛାଡ଼ିଦେବି। ଆମ ଜଣଙ୍କର ବାହାଘର ହବ, କାର୍ଡ଼ ଛପେଇବି ମୁଁ, ବାଣ୍ଟିବା ଆମେ 2 ଜଣ, ଗୋଟେ ଭଲ ରୋମାଣ୍ଟିକ୍ ଗୀତ କରିବା, ପ୍ରି ୱେଡ଼ିଂ ସୁଟିଂ ମଧ୍ୟ କରିବା।
ଆଉ ତାପରେ?
ଆଉ ତାପରେ ହଁ, ଆମ ବାହାଘରଟା ଏମିତି ଧୁମଧାମରେ ହେବ ଯେ ସାରା ଓଡ଼ିଶା ପୁରା ଝୁମି ଉଠିବ। ଆଉ ହନିମୁନ୍ ପାଇଁ ଆମେ ରାଜସ୍ଥାନ ଜୟପୁର ଯିବା।
ଗଲା ଆଉ। ରାଜସ୍ଥାନ ଜୟପୁର ଫେରିଲା ପରେ ତାପରେ ଫୋନ୍ଟା ବୁଲେଇ କହିବ, ହ୍ୟାଲୋ ରାଣୀପଣ୍ଡା, ମୋ ବାପା ମା ରାଜି ହେଲେନି, କ'ଣ କରିବା, ମୁଁ ଯାଉଛି ଆଉ କେଉଁଠି ବାହା ହେଇକି ରହିଯାଉଛି।
ନା।
ଆଉ?
ହଠାତ୍ ଦିନେ ତମେ ମୋ ପାଖକୁ ଆସି ମୋ କାନରେ କହିବ, ଏଇ ଫେରିଲା ବେଳେ ମୋ ପାଇଁ ଆଚାର ଆଣିବ।
ଶଳା ଟୋକାଟି କେଦାର ଗୌରୀ ମନ୍ଦିରରେ ବସି ବହେ ଭାଙ୍ଗ ଖାଇକି ଆଇଛି।
କ'ଣ ହେଲା?
ଆଉ?
ମୁଁ ଭାଙ୍ଗ ଖାଇଛି? ନାଇଁ ନାଇଁ, ମୁଁ ଭାଙ୍ଗ ଖାଇଛି? ଠିକ୍ ଅଛି, ଥରେ ଚାନ୍ସ ଦେଇକି ତ ଦେଖ।
ଏଇ!